ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ ବାଂଲାଦେଶକୁ, ଯୋଉଟା କି ଆମ ଭାରତର ଗୋଟେ ଛୋଟିଆ ଅଂଶ, ସେ ବାହାରି ଯାଇ ନିଜ ଦେଶ ଗଢି ଦେଇଛି ବାଂଲାଦେଶ। ସେଠି ନା ଆମ ହିନ୍ଦୁମାନେ ବି ରହୁଛନ୍ତି, ମୁସଲମାନ ବି ରହୁଛନ୍ତି। ବାସ୍, ହିନ୍ଦୁମାନେ କମ ରହୁଛନ୍ତି, ମୁସଲମାନ ମାନେ ଅଧିକ ରହୁଛନ୍ତି। ଆପଣମାନେ ଏବେକାର ଗୋଟେ ନ୍ୟୁଜ ଶୁଣିଥିବେ, ଆମ ହିନ୍ଦୁର ଗୋଟେ ଜଣେ ଭାଇ ଦୀପୁ ଚନ୍ଦ୍ର ଦାସ, ତାଙ୍କୁ ନା ରାସ୍ତାରେ ଘୋଷାଡ଼ି ଗଛରେ ଟାଙ୍ଗି ଜିଅନ୍ତା ଜାଳିଦେଲେ। ତାଙ୍କର କଣ ଭୁଲ ଜାଣିଛନ୍ତି? ସେ ଜଣେ ଆମ ହିନ୍ଦୁ ଥିଲେ। ତାଙ୍କୁ ପଚରାଗଲା, ତମେ କୋଉ ଜାତିର? ସେ କହିଲେ, ମୁଁ ହିନ୍ଦୁ। ଭାଇ, ଏଠି ସମସ୍ତେ ସମାନ, ସେମିତି ଜାତି ବୋଲି କିଛି ନାହିଁ, କିନ୍ତୁ ମୁଁ ହିନ୍ଦୁ। ଏତିକିରେ ତାଙ୍କୁ ସେଠି ଜିଅନ୍ତା ଜାଳିଦେଲେ। କଥା ଏଠି ରହିଲା, ସେ ତ ବାଂଲାଦେଶର ପୋଲିସ ମାନଙ୍କ ପାଖରେ ଥିଲେ, ସେ କେମିତି ବାଂଲାଦେଶର ପଠାଣ ମାନଙ୍କ ପାଖକୁ ଗଲେ? କାହିଁକି ନା ସେଠି ନା ସବୁ ଏକ, ସେ ପୋଲିସ ମାନେ ବି ତାଙ୍କ ପଠାଣଙ୍କ ସହିତ ମିଶିଛନ୍ତି। ସେଥିପାଇଁ ତ ଦୀପୁ ଚନ୍ଦ୍ର ଦାସକୁ ଜିଅନ୍ତା ଜଳେଇ ଦେଲେ। ଏଠି କୁହ, ଏ ବାଂଲାଦେଶକୁ କଣ ଦଣ୍ଡ ଦିଆଯିବା ଦରକାର? କିନ୍ତୁ ଆମ ସରକାର ତ ତାଙ୍କ ଉପରେ କିଛି ବି ରିଆକ୍ସନ ନଉନି। ଗୋଟେ ଲୋକକୁ ଜାଳି ପୋଡି ମାରିଦେଲେ, ତଥାପି କିଛି ରିଆକ୍ସନ ନାହିଁ। ଆପଣ ମତ ନିଶ୍ଚୟ ଜଣେଇବ। ମୁଁ ତ କହୁଛି, ଆମ ଭାରତର ଯଦି କିଛି ଲୋକ ଯାଇକି, କିଛି ନୁହେଁ, ଯଦି ଅଧା ଲୋକ ଯାଆନ୍ତି ନା, ସେ ବାଂଲାଦେଶ ପୁରା ମିଟିଯିବ। ଆପଣଙ୍କ ମତ ନିଶ୍ଚୟ ଜଣେଇବ। ଏଇ ଭିଡିଓଟିକୁ ନା ଆପଣଙ୍କର ସବୁ ସାଙ୍ଗମାନଙ୍କୁ ସେୟାର କରିଦବ। କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବ, ଜଷ୍ଟିସ ଦୀପୁ। ଭଗବାନଙ୍କୁ ଆଗରେ ଏତିକି ପ୍ରାର୍ଥନା କର, ଦୀପୁ ଭାଇଙ୍କ ଆତ୍ମାକୁ ନା ଶାନ୍ତି ମିଳୁ। ଜୟ ଜଗନ୍ନାଥ।